କୋବି, ଫୁଲକୋବି, ଏଇଟା ବନ୍ଧାକୋବି, ଏଇଟା କୋଶଳା ଶାଗ, ଆଉ ଏଇଟା ହେଲା ଟମାଟୋ। ତ ବାପା ଏସବୁ ପରିବାକୁ ଦେଇ ଦେଇକି ଯାଇଛନ୍ତି। ଆଉ ଗୋଟେ ବାକି ରହିଲା, ଏଇଟା ହେଲା ଧନିଆ ପତ୍ର। ତ ବାପା ଏସବୁ ପରିବା ମୋତେ ଦେଇ ଦେଇକି ଯାଇଛନ୍ତି। ତାକୁ ମୁଁ କ'ଣ କରିବି ନା, ଏବେ ପଲିଥିନରେ ପୂରେଇକି ତାକୁ ଫ୍ରିଜରେ ରଖିବି। ଏଇଟା ହେଲା ମୋ ଡ୍ୟୁଟି। ତ ସେ ମୋତେ ଦେଇ ଦେଇକି ସେ ତାଙ୍କ କାମରେ ଯାଇଛନ୍ତି। ତ hi friends, welcome back to my channel. Good evening. Time ଆସିକି ହେଇଗଲାଣି 6:30 ପାଖାପାଖି। ଆଉ ମୋର ହେଉଛି ସନ୍ଧ୍ୟାବେଳର କାମ ହେଉଛି ଏଇଟା, ପରିବା ରଖିବା। ଆରବ ଶୋଇଛି, ସାହିଲ ସେପଟେ ଖେଳୁଛି, ଆଉ ବାପା ନାହାନ୍ତି, କୁଆଡ଼େ ଗୋଟେ ଗଲେ କାମରେ ପରିବା ଦେଇ ଦେଇକି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିହାତି ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ତ ଏଇଟା ରଖିଦେବା ପରିବା। ଶୀତଦିନ ଆକ୍ଚୁଆଲି କୋବି ଖାଇ ଖାଇ ଆକ୍ଚୁଆଲି ଭାରି ବିରକ୍ତିଆ ହେଇଗଲାଣି ମଣିଷ। କୋବି ଖାଇବାକୁ ଆଉ ଇଚ୍ଛା ବି ହେଉନି। ସେଇ ପରିବା ଯାହା ଦେଖିବ ସେଇ କୋବି, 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 ସବୁଦିନ ସେଇ କୋବି। ତ ସେ ଯାହା ବି ହଉ, ଶୀତଦିନେ ତ କୋବି ମିଳୁଛି, ଆଉ କ'ଣ କରିବା, ଆଉ କ'ଣ ଖାଇବା, ଆକୁ ହିଁ ଖାଇବା। ତ ମୁଁ ତାକୁ ଯାଉଛି ଜଲ୍ଦି ଜଲ୍ଦି ପଲିଥିନରେ ରଖିଦେବି। ଏଟା ରହିଲା କୋବି, ଏଟା ଶାଗ। ସାହିଲ, ଆସିଲେ ଟମାଟୋ ଟିକେ ଦେଇଦେବୁ, ଗଡ଼ି ଯାଇଛି ସିଆଡ଼େ ତଳକୁ। ସେଇଟା ଟମାଟୋ ଦେଇଦେ। ତ ହାଇ ଫ୍ରେଣ୍ଡସ୍, ତ ପରିବାପତ୍ର ମୁଁ ସବୁ ରଖିଦେଲି ଫ୍ରିଜରେ, ଆଉ ଯାହା ଅଳିଆ ପଡ଼ିଥିଲା ତାକୁ ସଫା କରିଦେଲି। ଆରବ ଏଯାଏଁ ଶୋଇଛି, ଉଠିନି। ଆଉ ମୁଁ ତ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲିଣି। ଆଉ ରାତିର ଆକ୍ଚୁଆଲି ଗୋଟେ ଟେନସନ୍ ଆଜି ନାହିଁ, ଆଜି ରାତିରେ ରୋଷେଇ ନାହିଁ। ତ ସେଇଟା ହେଲା ଗୋଟେ ବଡ଼ ଟେନସନ୍, ଯେଉଁଟାକି ଆଜି ନାହିଁ ରାତି ପାଇଁ ରୋଷେଇ। ଆରବ ପାଇଁ ଖାଲି ରୁଟି ହେବ। ଆଜି ବୋଉ କହୁଥିଲି କି ଆଜି ବାହାରୁ ଟିକେ ଆଣିବା ଭାରି ଖାଇବା ପାଇଁ, କାହିଁକିନା ବହୁତ ଦିନ ହେଲା ଆକ୍ଚୁଆଲି ବାହାରୁ ଆସିନି ଖାଇବାକୁ। ଆଉ ଘରେ ସେଇ ରୁଟି ତରକାରୀ ସବୁବେଳେ ଖାଇ ଖାଇ ବୋର୍ ଲାଗିଲାଣି। ତ ତାପରେ ବି କାଲିଠୁ ମାଘ ମାସ ହେଇଯିବ। ବୋଉ ମାନେ ପିଆଜ ରସୁଣ ଏମିତି ଖାଏନି, ତ ସିଏ ବି ଆଉ ବାହାର ଖାଇବା ଖାଇବନି।
ଏନୁ ଗୋଟେ ମାସ ଯାଏଁ। ତ ସିଏ ବି କହୁଥିଲା କି ହଁ, ଆଜି ରାତିରେ ବାହାରୁ ଆଣିବା ଭାରି ଖାଇବା ପାଇଁ। ତ ଆଜି ରାତିରେ ବାହାରୁ ଆସିବ ଖାଇବାକୁ। ତ ରୋଷେଇର ଝିଞ୍ଝଟ ଆଜି ନାହିଁ। ଆଉ ଏଣୁ ଘର ପୁରା ଶାନ୍ତି ଅଛି, କାହିଁକିନା ଆରବ ଶୋଇଛି। ସିଏ ଉଠିଲେ ଆଉ କୁହନି, ମାନେ ଏତେ ଦୁଷ୍ଟ ହେଉଛି, ଖାଲି କହିବ ମୁଁ ବୁଲିଯିବି ବୁଲିଯିବି। ତ ସେ ଏବେ ଶୋଇଛି। ତ ଯାଉଛି ତା ଭିତରେ ଭାବୁଛି ତା ପାଇଁ ଗୋଟେ ଅଟା ଚକଟିକି ରୁଟି କରିଦେବି। ବହୁତ ମଶା ଆକ୍ଚୁଆଲି, ମୁଁ ଏଠି ବସିଛି, ଏତେ ମଶା କୁହନ୍ତୁନି। ତ ଯାଉଛି ତା ପାଇଁ ରୁଟି କରିଦେବି। ଗୋଟେ ରୁଟି କରିକି କ୍ଷୀରରେ ଭିଜେଇକି ରଖିଦେବି, ସେ ଖାଇବ ରାତିରେ। ଆମ ପାଇଁ ତ ମୁଁ ଯିବି ବାହାରୁ ନେଇ ଆସିବି ଖାଇବାକୁ। ଆଉ କ'ଣ କହିବି, ମାନେ ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି ଆଜି। ମାନେ ପୁରା ତ ଲଗାତାର 7 ଦିନ ନେଇ 4-5 ଦିନ ବର୍ଷା ହେଉଥିଲା। ଆଜି କିନ୍ତୁ ଟିକେ ଖରା ହେଇଥିଲା। ଖରା ହେଇଥିଲା, କିନ୍ତୁ ତା ସହିତ ମାନେ ପୁରା ଥଣ୍ଡା ପବନ ପିଟୁଥିଲା, ବହୁତ ଥଣ୍ଡା ପବନ ପିଟୁଥିଲା। ଆଉ ଏବେ ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି, ଶୀତ ହେଉଛି ବହୁତ। କାଲିଠୁ ବେଶୀ ଶୀତ ହେଉଛି। ତ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଶୀତ ରାତି ଯେତେ ବଢ଼ିବ ଶୀତ ସେତେ ବଢ଼ିବ, ତ ଆଉ ଇଚ୍ଛା ହେବନି କରିବା ପାଇଁ। ତ ଆରବ ଶୋଇଛି, ମୁଁ ଯାଉଛି ତା ଭିତରେ ତା ପାଇଁ ରୁଟି କରିକି ରଖିଦେବି। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ଏବେ ରଖୁଛି, ଯାଉଛି କିଛିଟା କାମ ଅଛି, ତାକୁ ତା ଭିତରେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି।
ତ ଫ୍ରେଣ୍ଡସ୍, ଏଠି ଟାଇମ୍ ଆସି 8:30 ପାଖାପାଖି ହେଇଗଲାଣି। ଆଉ ମୁଁ ଏପଟେ ଆସିଲି ଏଠି କିଚେନ୍କୁ ରୋଷେଇ କରିବାକୁ। ତ ଏପଟେ ପୁରୀ ଛାଣି ଦେଉଛି, ଆଉ ଏପଟେ ବୁଟ ଆଳୁ କଖାରୁ ତରକାରୀ ବସେଇ ଦେଇଥିଲି। ତ ମୋର ହେଇସାରିଲାଣି, ବୁଟ ଆଳୁ କଖାରୁ ତରକାରୀ ହେଇଗଲାଣି। ଆଉ ସେପଟେ ସବୁ ପୁରୀ ଗୋଟେ ଗୋଟେ ଛାଣି ନେଉଛି। ପୁରୀ ବେଲିକି ରଖିଦେଇଛି, ତାକୁ ଛାଣିଦେବି। ତ ଆଜି ରାତିରେ ପୁରୀ ଆଉ ବୁଟ ଆଳୁ କଖାରୁ ତରକାରୀ ହେବ। ଆରବ, ସାହିଲ, ବୋଉ ବାପା ସେପଟେ ସବୁ ହଲ୍ରେ ବସିକି ଟିଭି ଦେଖୁଛନ୍ତି। ମୁଁ ଏପଟେ କିଚେନ୍ରେ। ଆଜି ସାହିଲର ତ ପାଠପଢ଼ା ନାହିଁ, ଆଜି ଯେହେତୁ ସଣ୍ଡେ, ଗୋଟେ ଦିନ ଅଫ୍ ଅଛି, ତ ମୁଁ ସେଥିପାଇଁ ଏଠି ଟିଭି ଦେଖୁଛନ୍ତି ସେମାନେ ସମସ୍ତେ। ତ ବାହାରୁ ଆଜି ଖାଇବା ଆଣିବାର ଥିଲା, ତ ସେଇଟା କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଖାଲି ଆଉ ରୁଟି ଖାଇବାକୁ ତ ଭଲ ଲାଗିଲାନି, ସେଥିପାଇଁ ମୁଁ ପୁରୀ ଛାଣି ଦେଉଛି। ତାପରେ ବି ସକାଳ ଡାଲମା ଥିଲା, ଆଉ ଡାଲମା ବି ଖାଇବାକୁ ଇଚ୍ଛା ହେଲାନି। ତ ମୁଁ କହିଲି ଟିକେ ବୁଟ ଆଳୁ କଖାରୁ ତରକାରୀ କରିଦେବା, ଗରମ ଗରମ ଖାଇବା। ତ ସେଥିପାଇଁ ଆଉ ପୁରୀ ଏଠି ଦେଖନ୍ତୁ ପୁରା ବଢ଼ିଆ ସେ ଫୁଲୁଛି ମୋର। ତ ଏଇଆ।
ତ ଫ୍ରେଣ୍ଡସ୍, ମୁଁ ଏଠି ଖାଇବା ବଢ଼ା ହେଇଛି, ତ ମୁଁ ଯାଉଛି ଖାଇନେବି। ବାକି ଘରେ ସମସ୍ତେ ଖାଇସାରିଲେଣି, ଖାଇକି ଶୋଇଲେଣି। ଆଉ ଟାଇମ୍ ଆସି ପାଖାପାଖି 10ଟା ହେଇଗଲାଣି। ଆଉ ଆରବ ଖାଇକି ଶୋଇଲାଣି, ସାହିଲ ଏଠି ବସିଛି। ଆଉ ତ ଖାଇବାରେ ଦେଖିଲେ ଯେମିତି ପୁରୀ ଆଉ ବୁଟ ଆଳୁ ତରକାରୀ ହେଇଥିଲା, ତ କରିଛି। ତ କହୁଥିଲି ଯେମିତିକି ବାହାରୁ ଆଣିବାର ଥିଲା, ତ ସନ୍ଧ୍ୟାବେଳେ ଏମିତି କିଛି ହେଲା, ତ ଭଲ ଲାଗିଲାନି ଆଉ ଗଲିନି ଆଣିବାକୁ। ତ ସେଥିପାଇଁ ପୁରୀ ଛାଣିଦେଲି। ଭାବିଲି ବାହାରୁ ଆଣିଥାନ୍ତି, ଭାବିଲି ଖାଇବି ଆଜି, ଆଣିଥାନ୍ତି ବାହାରୁ କିଣିକିନା, ତ ରୁଟିଟା ଖାଇବାକୁ ଆଉ ଭଲ ଲାଗିବନି, ତ ସେଥିପାଇଁ ପୁରୀ ଆଉ ବୁଟ ଆଳୁ ତରକାରୀ କଲି। ତ ସେ ଯାହା ହଉ ଯେମିତି ଖାଇଦେବା। ମନଟା ଆକ୍ଚୁଆଲି ଭଲ ଲାଗୁନି ଆଜି କିଛିଟା କଥାକୁ ନେଇକି। ତ କିଛି ଲୋକ ଏମିତି ଅଛନ୍ତି, ତମେ ଯାହା ବି କର ସେମାନେ କହିଦେବେ କି କ'ଣଟା କରୁଛୁ, ଏଇଟା କି କାମ କରୁଛୁ। ତ ଏମିତି ମୁଁ ତ ବ୍ଲଗ୍ କରେ, ତ ଆମେ ବ୍ଲଗ୍ କରୁଛୁ ମାନେ ନୁହେଁ କି ସାଙ୍ଗେ ସାଙ୍ଗେ ହଁ ସମସ୍ତଙ୍କ ଭଳିଆ ତମେ ଭାଇରାଲ୍ ହେଇଯିବ କି କ'ଣ ହେଇଯିବ। ତ ଲୋକ କମେଣ୍ଟସ୍ ଦିଅନ୍ତି କି କି ଭିଡ଼ିଓ ବନାଉଛ ତମେ, ଆଉ ଏମିତି କହୁଛ ସେମିତି କହୁଛ। ତ ଏମିତି କିଛି ଦେଖିକି ଆଉ ଭଲ ଲାଗିଲାନି ଶୁଣିକି। ତ ଯେଉଁମାନେ କହୁଛନ୍ତି, ତ ମୁଁ ତ ସେମାନଙ୍କୁ କହୁନି କି ମୋ ଭିଡ଼ିଓ ଦେଖ ବୋଲି। ତମକୁ ଭଲ ଲାଗୁନି ତ ତମେ ନ ଦେଖିପାର ଭିଡ଼ିଓ। ବ୍ଲଗ୍ ବହୁତ ସାରା ଲୋକ ବ୍ଲଗ୍ ଖୋଲିଛନ୍ତି, ବହୁତ ଲୋକ ଅଛନ୍ତି, ୟୁଟ୍ୟୁବର୍ ଅଛନ୍ତି, ତ ତମେ ଯାଇକି ତାଙ୍କର ଦେଖ ନା। ମୁଁ ଥୋଡ଼ି ନା କହୁଛି ମୋର ଆସିକି ଦେଖ ବୋଲି।
ମୋ ଖୁସି ପାଇଁ ମୁଁ ବ୍ଲଗ୍ କରୁଛି। ତୁମ ଇଚ୍ଛା ହେଲେ ତୁମେ ଦେଖିବ, ନହେଲେ ନାହିଁ। ତୁମକୁ ଯଦି ଭଲ ଲାଗୁନି, ତୁମେ ଦେଖୁଛ କାହିଁକି? ତ ଏମିତି କିଛି ତ ଭଲ ଲାଗିଲାନି। ତ ଆରବ ଏଠି ଶୋଇଛି। ତ ଏବେ ଖାଇ ନେବା। ଆକ୍ଚୁଆଲି ଇଚ୍ଛା ବି ହେଉନି ଖାଇବାକୁ। ତ ମୁଁ ବି ଏମିତି ଗୋଟାଏ ଆକ୍ଚୁଆଲି ପୁରୀ ନେଇକି ଆସିଛି ଖାଇବି ବୋଲି। ତ ଖାଇ ନେବା ଗୋଟେ। ତ ଏମିତି ହେଲା କଥା। ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। ତ ମୁଁ ଏଇଠି ହିଁ ଆଜିର ବ୍ଲଗ୍କୁ ଏଣ୍ଡ କରିଦେଉଛି। କାଲି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଯିଏ ଯାହା କୁହନ୍ତୁ, ମୋର ମାନେ ମୋର ସେମିତି କିଛି ଯାଏ ଆସେ ନାହିଁ। ପଛରେ ଯିଏ ଯାହା କହିବା କଥା କୁହନ୍ତୁ। ମୁଁ ବ୍ଲଗ୍ କରୁଛି, ମୋତେ ଖୁସି ଲାଗୁଛି, ମୁଁ ବ୍ଲଗ୍ କରୁଛି। କାହାକୁ ଭଲ ଲାଗିବ ନ ଲାଗିବ ସେଟା କିଛି ମ୍ୟାଟର୍ ନୁହଁ। ସମସ୍ତଙ୍କୁ ମୁଁ ଭଲ ଲାଗିବି ଯେ ସେ ଏଟାର କିଛି ମାନେ ନାହିଁ। ତ ମୁଁ କିଛି ଲୋକଙ୍କୁ ଭଲ ଲାଗୁଥିବି, କିଛି ଲୋକଙ୍କୁ ଭଲ ନ ଲାଗୁଥିବି। ତ ସେମିତି କିଛି କଥା ନାହିଁ। ମୋତେ ବି ସେମିତି କିଛି ଫରକ ପଡ଼େନି କି କିଏ କ'ଣ କହିଲା କ'ଣ ନାହିଁ, ସିଏ କହିଲା କି ଭଲ ଲାଗୁନି ଆଉ ମୋ ମନ ଦୁଃଖ, ସେମିତି କିଛି ବି କଥା ନାହିଁ। ମୋ ଇଚ୍ଛା, ମୋତେ ଖୁସି ଲାଗୁଛି ତ ମୁଁ କରୁଛି। ଆଉ ଲୋକଙ୍କ କଥାରେ ମୋର କିଛି ବି ଯାଏ ଆସେ ନାହିଁ। କିଏ କହିଲା କି ହଁ କି ଭିଡ଼ିଓ ବନଉଛୁ, କ'ଣ କରୁଛୁ, ଏମିତି କିଛି କଥା ନାହିଁ। ତ ମୁଁ ଆଜି ଆପଣମାନଙ୍କଠୁ ବିଦାୟ ନେଉଛି। କାଲି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଭଲରେ ରହିଥାନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଅଲୱେଜ୍ ସ୍ମାଇଲ୍ କରୁଥାନ୍ତୁ। ଆଉ ତ ରହୁଛି, tata, bye bye, love you all. ତ ମୁଁ ଏବେ ଯାଉଛି ଖାଇନେବି, ଖାଇକି ଶୋଇବି। ଏମିତିରେ ବି ଆଜି ବହୁତ ଥକା ଲାଗିଲାଣି। ସକାଳୁ ଆକ୍ଚୁଆଲି ଟିକେ ଜଲ୍ଦି ଉଠି ପଡ଼ୁଛି 6ଟାରୁ, କାହିଁକିନା ଆର ମାନେ ସିଏ 6ଟା ହେଲା ମାନେ ସିଏ ଉଠିବ। 6ଟା ବାଜିଥିବ ସିଏ, ମୁଁ ଉଠି ନଥିବି ତ ସିଏ ଉଠିବ। ତ ସିଏ ଉଠିବ ଯେହେତୁ ମୋତେ ଉଠିବାକୁ ପଡ଼ୁଛି। ତ ମୋତେ ନିଦ ବି ଲାଗିଲାଣି ବହୁତ ଜୋରେ। ସିଏ ବି ଏବେ ଟିକେ ବହୁତ ହଇରାଣ କରୁଛି। ହଁ, ତ ମୋତେ ନିଦ ବି ଲାଗିଲାଣି। ତ ଆଉ ବେଶୀ ଗପିବିନି, ଯାଉଛି ଖାଇନେବି, ଖାଇକି ଶୋଇବି। ତ ରହୁଛି, ବାଏ ବାଏ।